ଜୟ ଜଗନ୍ନାଥ ସାଙ୍ଗମାନେ, DS Ritam YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଭୋର ମର୍ଣ୍ଣିଂ 4ଟାରୁ ଆମେ ଉଠି ପଡ଼ିଛୁ। ଉଠିକି ରେଡ଼ି ହେଇକି ଆମ ଗାଡ଼ିକୁ ରେଡ଼ି କରିସାରିଲୁ। ଆମେ ଆଜି ବାହାରିଛୁ ରାଇରଙ୍ଗପୁର ଟୁ ଭୁବନେଶ୍ୱର ଆମ ରୟାଲ ଏନଫିଲ୍ଡରେ। ମୁଁ, ଆମ ସାଙ୍ଗ ଦୁଇ ଜଣ ବି ଚାଲିଛେ ଆମ ରୟାଲ ଏନଫିଲ୍ଡରେ। ପ୍ରାୟ ଆମେ ସଫର କରିବା 350 ପାଖାପାଖି କିଲୋମିଟର ହେବ ଭୁବନେଶ୍ୱର। ସକାଳୁ ମର୍ଣ୍ଣିଂ ଭ୍ୟୁ, ଥଣ୍ଡା ଥଣ୍ଡା ପବନ ଖାଇ ଖାଇ ଆମେ ଚାଲିଛେ। ମୟୂରଭଞ୍ଜର ପାହାଡ଼, ଶିମିଳିପାଳ ଜଙ୍ଗଲ ଆପଣ ସବୁ ଆଜି ଦେଖି ଦେଖି ଯିବେ। ମୟୂରଭଞ୍ଜର ସୁନ୍ଦରତା କ'ଣ ଆପଣ ଦେଖନ୍ତୁ, ଆଜି କେତେ ବଢ଼ିଆ ଦେଖାଯିବ ଆପଣଙ୍କୁ। ଆପଣମାନେ ଦେଖିକି ଆଜି ଏନ୍ଜୟ କରନ୍ତୁ। ଆମେ ବାଇକ୍ରେ କିଭଳିଆ ଯାଉଛୁ। ଆମେ ରାଇରଙ୍ଗପୁର ଟୁ ଯଶୀପୁର ଗଲୁ, ଯଶୀପୁର ଟୁ କରଞ୍ଜିଆ, କରଞ୍ଜିଆ ଟୁ ଠାକୁରମୁଣ୍ଡା, ଠାକୁରମୁଣ୍ଡା ଟୁ ଆନନ୍ଦପୁର, ଆନନ୍ଦପୁରରୁ ଆମେ ସିଧା NH ଧରିଲୁ ପାଣିକୋଇଲି ରାସ୍ତା। ଆପଣ ପୁରା ରାସ୍ତା ଆପଣ ଦେଖିପାରିବେ ଏଇଥିରେ। ଭିଡ଼ିଓଟି ଦେଖନ୍ତୁ। ଦେଖିବ ତ ସାଙ୍ଗମାନେ, ଏପଟେ ଚାଲିଛି ଓଭରବ୍ରିଜ୍ କାମ। ଆମେ ଏବେ ଫିଲହାଲ ଯଶୀପୁର ଜଙ୍ଗଲ ଭିତରେ ପଶୁଛୁ। ଏଇଟା ହେଉଛି ଯଶୀପୁର ଘାଟି। ଘାଟି ପାର ହେଇ ସାରିଲା ପରେ ଯଶୀପୁର। ଏ ହେଉଛି ପୁରା ଶିମିଳିପାଳ ଭିତରେ ଜଙ୍ଗଲ। ଦେଖନ୍ତୁ ଆପଣ କେମିତି ହେଇଛି ମୟୂରଭଞ୍ଜର ସୁନ୍ଦର। ସକାଳୁ ସକାଳୁ ଦେହରେ ଯେଉଁ ଥଣ୍ଡା ଥଣ୍ଡା ପବନ ବାଜୁଛି, ଯେଉଁ ଆରାମ ଲାଗୁଛି। ଯଶୀପୁର ଘାଟି ପରେ ପରେ ଇଏ ଆମେ ପଶିଯାଇଛୁ ଠାକୁରମୁଣ୍ଡା ଜଙ୍ଗଲ ଭିତରେ। ଇଏ ହେଉଛି ଠାକୁରମୁଣ୍ଡା ଜଙ୍ଗଲ। କରଞ୍ଜିଆରୁ ବାହାରିକି ଠାକୁରମୁଣ୍ଡା ରାସ୍ତାରେ ଗଲାବେଳେ ଏଇ ଜଙ୍ଗଲଟି ପଡ଼େ। ବହୁତ ବଡ଼ ଜଙ୍ଗଲ ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲେ ଠାକୁରମୁଣ୍ଡା। ଇଏ ହେଉଛି ଠାକୁରମୁଣ୍ଡା ମାର୍କେଟ ପୁରା। ଏଇଠୁ ଆମ ସାଙ୍ଗଟିକୁ ଲାଗିଲା ଭୋକ। ସେ କହିଲା, ଭାଇ, ସକାଳୁ ଟିଫିନ୍ କିଛି କରିନି, ଚାଲ ଟିକେ ଟିଫିନ୍ କରିଦେବା। ତ ଏଥିରେ ହୋଟେଲ ଆମେ ଖୋଜି ଖୋଜି ଯାଇକି ଗୋଟେ ଗରମ ଗରମ ଛାଣୁଥିଲା, ତା ପାଖରେ ପହଞ୍ଚିଗଲୁ। ଏଇପଟେ ଦେଖନ୍ତୁ, ଏଇପଟେ ଆପଣ ସିଧା ପଳେଇଲେ ବାରିପଦା ପଳେଇବେ, ଉଦଳା ପଳେଇବେ। ଏପଟେ ଗୋଟେ ରାସ୍ତା ଅଛି, ବହୁତ ନେର ଘାଟି ସେଟା ବହୁତ। ସେ ଘାଟି ପାର କରିକି ଯାଇତେ ହୁଏ। ଏଇପଟଟା ସିଧା ରହିଲା, ଇଏ ପଳେଇଲା ପୁରା ସିଧା ଆନନ୍ଦପୁର। ତ ଆମେ ଏଇ ପାଖରେ ଗୋଟେ ହୋଟେଲ ପାଖରେ ଦେଖିଲେ, ସେଠି ଗାଡ଼ି ଠିଆ କଲେ ଆଉ ହୋଟେଲରେ ଖାଇଲେ। କ'ଣ ଖାଇଲେ ଆସନ୍ତୁ ଦେଖିବା। ଏଇଠି ଆମର ରାଇରଙ୍ଗପୁର ଆମ ଭାଇମାନେ କେହି ଯାଉଥିଲେ ପୁରୀ ବୁଲିବା ପାଇଁ, ତାଙ୍କ ସହିତ ଟିକେ ଦେଖା ହେଇଗଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲୁ ଆମେ। ତାପରେ ମୋ ସାଙ୍ଗ ଅର୍ଡ଼ର ଦେଇଦେଲା। ମୋର ଥିଲା ଚକୁଳି ଆଉ ବରା ଚପ୍, ଆଉ ମୋ ସାଙ୍ଗର ଥିଲା, ସେ କହିଲା ମୁଁ ପୁରୀ ଖାଇବି, ସେଥିପାଇଁ ତା ଗରମ ଗରମ ପୁରୀ ଆଉ ବରା ମଗେଇଲା। ସେ ତାର ପୁରୀ ଆଉ ବରା ଖାଇଲା। ଦେଖନ୍ତୁ, ସକାଳୁ ସକାଳୁ ଗରମ ଗରମ ଅବଶ୍ୟ ଆମେ ଖାଇଦେଲେ, କିନ୍ତୁ ଟେଷ୍ଟ ନଥିଲା ବେଶୀ। ତାପରେ ସେଠୁ ଖାଇସାରିଲା ପରେ ଆମେ ଆରାମରେ ବାହାରି ପଡ଼ିଲେ ଆଉ ଥରେ ଆମ ଜର୍ଣ୍ଣିରେ। ଆମେ ସିଧା ବାହାରିଛେ ଏବେ। ଏବେ ପଶିଗଲେ ଆମେ ଆନନ୍ଦପୁର ଜଙ୍ଗଲ। ଠାକୁରମୁଣ୍ଡା ପରେ ପରେ ଆନନ୍ଦପୁର ପାଇଁ ଗୋଟେ ଜଙ୍ଗଲ ପାର କରତେ ହୁଏ। ସିଏ ବି ଏଇଭଳିଆ ଘାଟି, ଏଇଭଳିଆ ଘାଟି ପାର କରିକି ଆମେ ସିଧା ପହଞ୍ଚି ଯାଉ ଆନନ୍ଦପୁରରେ। ଇଏ ଆମେ ଚାଲିଛେ ଆନନ୍ଦପୁର ଘାଟି ଜଙ୍ଗଲ ଭିତରେ। ଏଇଠି ଟିକେ ମୋର ଗାଡ଼ିରେ ମିଷ୍ଟେକ୍ ହେଇଯାଇଥିଲା। କ'ଣ ପାଇଁ ନା ମୁଁ ଟର୍ଣ୍ଣିଂଟାରେ ଟିକେ ଗାଡ଼ି ବେଶୀ ଶୁଏଇଦେଲି, ଯାହାଫଳରେ କି ଟିକେ ଏଇ ଜାଗାରେ ଟିକେ ଆମର ଅନବାଲାନ୍ସ ହେଇଗଲା। ଏଇଠି ମୋ ଗୋଡ଼ ବାଜିଯାଇଥିଲା ତଳେ ରଡ଼ରେ। ଆମ ଗାଡ଼ି ବି ଲମ୍ବା ଥିଲା ବୁଲେଟ୍, ସେଥିପାଇଁ ତା ସାଇଲେନ୍ସର୍ ବି ଟିକେ ତଳେ ବାଜିଗଲା। କିଛି ନାହିଁ, ତଥାପି ମ୍ୟାନେଜ୍ କରିକି ଆମେ କଣ୍ଟ୍ରୋଲ୍ କରିକି ପାର ହେଇଗଲେ। ଆରାମରେ ଆମେ ଗଲେ, ଘାଟି କ୍ରସ୍ କଲେ। ମୋ ସାଙ୍ଗ ପଛରୁ କହୁଥାଏ, କହୁଥାଏ, ଭାଇ ଟିକେ ଭଲ ଚଲା। ମୁଁ ତାକୁ ଟିକେ ବୁଝାଉଥିଲି ଯେ ଭାଇ, ଏମିତି ଏମିତି ବ୍ରେକ୍ଟା କଣ୍ଟ୍ରୋଲ୍ କରିକି ବ୍ରେକ୍ଟା ମାରିଲା ବେଳକୁ ସେ ଗାଡ଼ିଟା ଟିକେ ବାଜିଗଲା, ତଳେ ଖସିଲା। ଆମ ଗାଡ଼ି ସ୍ଲିପ୍ କରିନି, କିନ୍ତୁ ଖାଲି ବ୍ରେକ୍ ପେଡ଼ାଲଟା ବାଜିଲା ତଳ ରାସ୍ତାରେ। ଜଙ୍ଗଲ ଭିଉ ଦେଖନ୍ତୁ କେତେ ବଢ଼ିଆ। ଆମେ ଭାବିଥିଲେ ଫଟୋ ଫଟୋ କିଛି ସୁଟ୍ କରିଥାନ୍ତେ, କିନ୍ତୁ ଟାଇମ୍ ନଥିଲା ଆମ ପାଖରେ। ଆମକୁ ବହୁତ ଜଲ୍ଦିରେ ପହଞ୍ଚିବାର ଥିଲା ଭୁବନେଶ୍ୱର, ସେଥିପାଇଁ ଆମେ ସିଧା ସିଧା ପଳେଇ ଆସିଲେ। କେଉଁଠି ଆମେ ଠିଆ ନ ହେଇ ସିଧା ମେନ୍ ରୋଡ଼ରେ ପଳେଇ ଆସିଲେ ଧରିକି।
ଏଇଠି ଆଗରେ ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ଜଷ୍ଟ ଷ୍ଟାଣ୍ଡିଂରେ ହିଁ ମାଆଙ୍କ ମନ୍ଦିର ଅଛି। ଏଇଠୁ ମୋର ବାଁ ସାଇଡ଼୍ ଦେଖୁଥିବେ ମନ୍ଦିର। ସେଠି ଆମେ ଟିକେ ମୁଣ୍ଡ ନୁଆଇଲେ, ମାଆଙ୍କୁ ଟିକେ ସ୍ମରଣ କଲେ। ସେଇଠି ତାପରେ ଆମେ ଆଗକୁ ଚାଲିଗଲେ ଆଉ ଥରେ। ଏହାପରେ ଏଇଠୁ ଜଙ୍ଗଲ ସରିଲା, ଆନନ୍ଦପୁର ଘାଟି କ୍ରସ୍ କରିଗଲେ ଆମେ। ଏବେ ଆମେ ସିଧା ଆନନ୍ଦପୁର ପହଞ୍ଚିଯିବା। ଏଇଠୁ ଆମେ ଆନନ୍ଦପୁର ବାଇପାସରେ ପଶିଗଲେ। ଆମେ ମାର୍କେଟ ଭିତରକୁ ନ ଯାଇ ଆମେ ନଦୀ କୂଳେ କୂଳେ ବାହାରିଗଲେ ସିଧା ବ୍ରିଜ୍ ଉପରେ। ମୋର ରାଇଟ୍ ସାଇଡ଼୍ରେ ଦେଖୁଥିବେ ନଦୀ ଯାଇଛି। ଏଇଠୁ ଆମେ ସିଧା ବାହାରି ପଡ଼ିଲେ ଏକାଥରେ ଯାଇକି ଆମେ ବ୍ରିଜ୍ରେ, ବ୍ରିଜ୍ ଉପରେ ବାହାରିଗଲେ। ଏଇଠି ବାହାରି ପଡ଼ିଲେ ଆମେ ଆନନ୍ଦପୁର ବ୍ରିଜ୍। ଏଇଠି ଆମେ ନଦୀର ବ୍ରିଜ୍ ଆମେ କ୍ରସ୍ କରିବା ଏବେ। ଏଇଠି ମୋ ସାଙ୍ଗକୁ ଟିକେ ମୁଁ ଝଟକା ଦେଇଦେଲି। ଦେଇ ଦେଇକି ଆମେ ସିଧା ଚାଲିଗଲେ ନଦୀ ଉପରେ। ଏପଟେ କ'ଣ ଗୋଟେ ବ୍ରିଜ୍ କାମ ଚାଲିଥିଲା ନା କ'ଣ ବୋଧେ, ସେପଟେ ଗୋଟେ ଠିଆ ହେଇଛି ମେସିନ୍ ଏଟା ବଡ଼। ଆଉ ଆମେ ଏଇଠୁ ସିଧା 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 ଆଗକୁ ବଢ଼ିଗଲେ। ଦେଖିପାରୁଥିବେ, ନଦୀର ପାଣି ନାହିଁ, କିନ୍ତୁ ବାଲି ଭର୍ତ୍ତି ଅଛି। ଏଇଠୁ ଏବେ ଆମେ ଓଭର ବ୍ରିଜ୍ ଉପରେ ଉଠିଯିବା, ଏନ୍ଏଚ୍କୁ ଧରିଦେବା। ଏଇ ସିଧା ଏନ୍ଏଚ୍ ହେଉଛି, ଯାଇଛି କେଉଁଝର ଘଟଗାଁ। ସେପଟେ ଏଠି କିଏ ଭଦ୍ର ବ୍ୟକ୍ତି ଜଣକ ଗାଡ଼ି ଟିକେ ରାସ୍ତା ଉପରେ ରଖିଦେଇଛନ୍ତି, ଆମକୁ ଯିବା ପାଇଁ ଅସୁବିଧା ହେଲା। ସେଥିପାଇଁ ଆମେ ଏପଟୁ ସେପଟୁ କାଟି କୁଟାକି ବାହାରିଗଲେ। କାରଣ ଆମେ କାଟି କୁଟାକି ବାହାରିବା ପାଇଁ ଏକ୍ସପର୍ଟ ଅଛି। ଯେଉଁଠି ପାରିବା ସେଇଠି କାଟି କୁଟାକି ଗଳିକି ବାହାରିଯିବା। ତାପରେ ରାସ୍ତା କାମ ତ ଚାଲିଛି, ଚାଲିଛି, ଚାଲିଛି। କେତେ ବର୍ଷ ହେଲାଣି ରାସ୍ତା କାମ ଚାଲିଛି। ଏ ରାସ୍ତା କାମଟା କେବେ କମ୍ପ୍ଲିଟ୍ ହେଇପାରୁନାହିଁ। ଚାଲୁ, ଆମକୁ କ'ଣ ଅଛି, ଆମେ ଚାଲିଛେ ରାସ୍ତାରେ, ଆମେ ଯାଉଛେ ସିଧା। ଏ ସାମ୍ନାରେ ସେ ଗୋଟେ ଅଳିଆ ଗାଡ଼ି, ବ୍ୟାଟେରୀ ବାଲା। ଏଇଠି ଆମେ ସିଧା ଧରିଦେବା ଏନ୍ଏଚ୍। ଏନ୍ଏଚ୍ ଧରିଲା ପରେ ଆମେ ସିଧା ହବା ହେଇଯିବା ଗୁଳି ଭଳିଆ ପାଣିକୋଇଲି ପର୍ଯ୍ୟନ୍ତ। ଆମେ ଧରିଦେଲେ ସିଧା ଏନ୍ଏଚ୍। ଏନ୍ଏଚ୍ରେ ଆମେ ଚାଲିଲେ, ଆମ ଗାଡ଼ିର ସ୍ପିଡ଼ ଟିକେ ବଢ଼ିଲା। ଯେହେତୁ ସାମ୍ନାରେ କ୍ୟାମେରା ଫ୍ୟାମେରା ନଥିଲା, ସେଥିପାଇଁ ଟିକେ ସ୍ପିଡ଼ ବଢ଼େଇକି ଆମେ ଚାଲିଲେ। ଏନ୍ଏଚ୍ ଯାଉଥିବେ କିଛି ନାହିଁ, କିନ୍ତୁ ଏନ୍ଏଚ୍ରେ ଏଇ ଗାଈ ଗୋରୁକୁ ଦେଖିଲେ ଟିକେ ହୁସିଆର ହେବା ପାଇଁ ପଡ଼ୁଛି, କାହିଁକିନା ଗାଈ ଗୋରୁ। ଏଇଠି ଜଣେ ମଉସା ତାଙ୍କର ମେଞ୍ଚେ ଗାଈକୁ ଧରି ରାସ୍ତା ଉପରେ ଚାଲିଛନ୍ତି ଏନ୍ଏଚ୍ରେ ଗାଈ ଚରେଇବା ପାଇଁ। ସିଏ ବି କ'ଣ କରିବେ, ଗାଈକୁ ନ ଚରେଇଲେ ବି ହେବ ନାହିଁ।
ସେଥିପାଇଁ ସେ ତାଙ୍କର ଚାଲିଛନ୍ତି। କିନ୍ତୁ ବେଶୀ ଡର ଭାଇ, ଡିଭାଇଡ଼ର ସାଇଡ଼୍ରେ ଗଲାବେଳେ ଯଦି ଗଛ ଯେଉଁ ଲାଗିଛି, ଯେହେତୁ ବାଡ଼ ନାହିଁ, ସେ ଗଛ ଭିତରୁ ହଠାତ୍ ବାହାରି ଆସନ୍ତି ଗାଈ, ଛେଳି, କୁକୁର। ଏମାନଙ୍କୁ ଭାଇ ବହୁତ ଡର। ସେମାନେ ବସିବେ ମାନେ ନିହାତି ପଡ଼ିବାର ସୁନିଶ୍ଚିତ ଭାଇ। ସେଥିପାଇଁ ଭାଇମାନେ ଗଲାବେଳେ ଟିକେ ଦେଖି ଦେଖିକି ଗାଡ଼ି ଚଲେଇକି ଯିବେ। ଏଇ ଦେଖନ୍ତୁ, ମଝିରେ ଗୋଟେ ଗାଈ ଛିଡ଼ା ହେଇଛି। ଗାଈ ୟା ପରେ ଏଇଠୁ ମୁଁ ଟିକେ ଗାଡ଼ିରୁ ରେଷ୍ଟ ନେଇଗଲି। ମୋ ସାଙ୍ଗକୁ ଗାଡ଼ି ଦେଇଥିଲି ଚଲେଇବା ପାଇଁ। ମୋ ସାଙ୍ଗ ଗାଡ଼ି ଚଲେଇ ଚଲେଇ ଆମେ ପହଞ୍ଚିଗଲେ ପାଣିକୋଇଲି। ଇଏ ହେଉଛି ପାଣିକୋଇଲି ଓଭରବ୍ରିଜ୍ ତଳେ। ଆମେ ଗଳିକି ପାର ହେଇଗଲେ ରୋଡ଼ ଆର ପାରକୁ। ଲମ୍ବା ଲମ୍ବା ଟ୍ରକ୍ ଯାଉଥିଲା, ତଥାପି ଆମ ସାଙ୍ଗ ନ ବୁଝି ନ ସୁଝି ଖାଲି ଏପଟେ ସେପଟେ ଗଳେଇକି ପାରେଇ ନେଇଗଲା। ପାରେଇ ତ ନେଲା ନେଲା ନେଲା, ଏବେ ପୁରା ଏଇଠୁ ସ୍ପିଡ଼ରେ ବଢ଼େଇଲା ଗାଡ଼ି। ଏଠି ସ୍ପିଡ଼ ବଢ଼େଇ ଆମେ ପାଣିକୋଇଲି ମାର୍କେଟ ପୁରା କ୍ରସ୍ ଚାଲିଲେ। ମୁଁ ମୋ ସାଙ୍ଗକୁ କହୁଛି, ପଛପଟେ ଭାଇ ବସିଥିଲୁ କେମିତି? ଏ ବୁଲେଟରେ ପଛପଟେ ବସିବାଟା ବହୁତ କଷ୍ଟ ଭାଇ। ଚଲ, ତଥାପି ଆଡ଼ଜଷ୍ଟ କରି ଆମେ ପଳେଇବା। କିନ୍ତୁ ମଜା ଲାଗୁଥାଏ। ଆମେ ଏତେ ଦୂରରୁ ଆସିଲା ପରେ ବି ଆମକୁ ଖୁସି ଲାଗୁଥାଏ। ଏଇଠୁ ଆମେ ଧରିଦେଲେ NH। ଏପଟୁ ପଛପଟେ ଗଲେ ଆପଣ ଭଦ୍ରକ, ବାଲେଶ୍ୱର ପହଞ୍ଚିବେ, କଲିକତା ରାସ୍ତା ଧରିବେ, ବାରିପଦା ରାସ୍ତା ଧରିବେ। କିନ୍ତୁ ଏଠୁ ଆଗକୁ ଆମେ ଚାଲିଲେ ପୁରା ଭୁବନେଶ୍ୱର ରାସ୍ତାକୁ ଧରିକି। ଏଇ ପାଖରେ ଗୋଟେ ଦହିବରା ଭାଇ ଜଣେ ବସିଥାଏ ମୋ ବାଁ ସାଇଡ଼୍ରେ। କିନ୍ତୁ ଯେହେତୁ ଆମେ ଟିକେ ଜଲ୍ଦିରେ ଥିଲୁ, ଏମିତି ଚାଲୁ ଚାଲୁ ଦେଖି ଦେଖୁ ଆମେ ପହଞ୍ଚିଗଲେ ଆସିକି ଚଣ୍ଡିଖୋଲ ପାଖରେ। ଚଣ୍ଡିଖୋଲ ପର୍ଯ୍ୟନ୍ତ ବି ମୋ ସାଙ୍ଗ ଗାଡ଼ି ଚଲାଉଥିଲା, ମୁଁ ପଛରେ ହିଁ ବସିଥିଲି। ଚଣ୍ଡିଖୋଲ ପରେ ପରେ ମୁଁ ତାକୁ କହିଲି, ମୁଁ କହିଲି, ଭାଇ, ତୁ ପଛକୁ ଆ, ମୁଁ ଚଲେଇବି ଗାଡ଼ି, କାହିଁକିନା ମୁଁ ପଛରେ ବସିପାରିଲି ନାହିଁ। ପୁଣି ମୋ ସାଙ୍ଗ ଚଣ୍ଡିଖୋଲ ପରେ ପରେ ଆମେ ଗୋଟେ ଚଣ୍ଡିଖୋଲ ପାର ଆସିଲା ପରେ ଆମେ କଟକ ପାଖାପାଖି ହେଇଥାଉ, ରାସ୍ତା ପୁରା ଜାମ୍ ହେଇଯାଇଛି। ତଥାପି ଆମେ ସେଇ ଭିତରେ ଏପଟେ ସେପଟେ ଏପଟେ ସେପଟେ ଗଳି ଗଳିକି ଗଳି ଗଳିକି ପାରେଇଗଲେ। ସେଥିପାଇଁ ମୁଁ ଚଲାଉଥିଲି ସେଠି ଗାଡ଼ି। ତାପରେ ସେଇଠୁ ଆମେ ଆଗକୁ ବଢ଼ି ଆସିଲେ ଜାମ୍ରୁ। ଇଏ ହେଲା ମହାନଦୀ। ଏଇଠୁ ଆମେ ଭୁବନେଶ୍ୱରକୁ ପଶିଗଲେ। ମୋ ସାଙ୍ଗଟି ମୋବାଇଲ ବି ରଖିଦେଲା, ମୁଁ ବି ରଖିଦେଇଥିଲି। ତାପରେ ଆମେ ଆସି ପହଞ୍ଚିଗଲେ ଆମ ଅଫିସରେ। ଅଫିସରେ ପହଞ୍ଚିକି ଇଏ ହେଉଛି ଆମ ବୁଲେଟ୍। ବୁଲେଟ୍କୁ ଏଠି ଠିଆ କରିଦେଇ ଆମେ ଟିକେ ଥଣ୍ଡା ପାଣି ଟିକେ ପିଇକି, ଏଇଠି ଦେଖନ୍ତୁ, ଆମର ଏତିକି ଲଗେଜ ଆସିଥିଲା ବସ୍ରେ। ବାଇକ୍ରେ ଆଣିଥିଲେ ଆମେ କ'ଣ ଆଣିପାରିଥାନ୍ତୁ? ସେଥିପାଇଁ ଏକୁ ବସ୍ରେ ନେଇକି। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିଦେବେ। ଧନ୍ୟବାଦ।